ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ାରେ ରାଜନୀତି ମାହୋଲ ସେତେ ସରଗରମ ହେବାରେ ଲାଗିଛି। କେତେବେଳେ ବୈଜୟନ୍ତ ଅନୁଭବକୁ ଟାର୍ଗେଟ କରୁଛନ୍ତି ତ ଆଉ କେତେବେଳେ ଅନୁଭବ ବୈଜୟନ୍ତଙ୍କୁ। କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ନାମାଙ୍କନ ଭରିବା ପରେ କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ବୈଜୟନ୍ତଙ୍କ ସହ ଟକ୍କର ହେବ ବୋଲି ପ୍ରଶ୍ନର ଉତ୍ତର ରଖି ଅନୁଭବ କହିଛନ୍ତି, ତାଙ୍କ ଭଳି ଜଣେ ବେଇମାନ ଲୋକଙ୍କ ସହ ମୋର କୌଣସି ମୁକାବିଲା ହେବ ନାହିଁ। କାରଣ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଯାହା ବିଜୁବାବୁଙ୍କ କର୍ମଭୂମି, ଆଉ ଏଠାକାର ଲୋକ ସ୍ୱାଭିମାନୀ ଓଡ଼ିଆ। ତେଣୁ ଜଣେ ବେଇମାନ ଲୋକକୁ ମାଟି ମାଡ଼ିବାକୁ ଦେବେ ନାହିଁ ବୋଲି କହି ବୈଜୟନ୍ତଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅନୁଭବ। ଏହା ସହ ନବୀନ ବାବୁଙ୍କ ବିକାଶ ଧାରା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ମୋର ମୁଖ୍ୟ ମୁଦ୍ଦା ରହିବ ବୋଲି କହିଛନ୍ତି ଅନୁଭବ। ଅନୁଭବ ଆହୁରି ମଧ୍ୟ କହିଛନ୍ତି ଯେ ମୋ ପୂର୍ବରୁ ଯେଉଁ ସାଂସଦ ବିଜେଡି ଟିକେଟ୍ ପାଇ କେନ୍ଦ୍ରାପଡ଼ାର ବିକାଶ କରିପାରିଲେ ନାହିଁ, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ। ଏପରିକି ସେ ଜଣେ ଶିଳ୍ପପତି ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁ ମାତ୍ରାରେ ଶିଳ୍ପର ବିକାଶ ହୋଇପାରିଥାନ୍ତା, ତାହା ମଧ୍ୟ କରିଲେ ନାହିଁ। ସେ କେବଳ ଗୋଟେ ରାଷ୍ଟ୍ରୀୟ ଦଳର ଏଜେଣ୍ଟ ଓ ରାଜ୍ୟ ସରକାର ବିରୋଧୀ ଭାବେ ଏଠାରେ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କେନ୍ଦ୍ରାପଡ଼ାର ବିକାଶ ଓ ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ବାଧା ଉପୁଜିଛି। ଏପରିକି ପୂର୍ବତନ ସାଂସଦ କିଛି ହାତ ଗଣତି ପାଣି ଟାଙ୍କି କରି ବାହା ବାହା ନେଉଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ପିଇବା ପାଣି ସମସ୍ୟା ରହିଛି। କିନ୍ତୁ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେବି ନାହିଁ କି ଅଧିକ ସ୍ୱପ୍ନ ଦେଖାଇବି ନାହିଁ। ମୋ ଦ୍ୱାରା ଯାହା ସମ୍ଭବ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନିଶ୍ଚିତ କରିବି। ପ୍ରତି ପଞ୍ଚାୟତ ଓ ଘରେ ଘରେ ପାଣି ପହଞ୍ଚିବ ବୋଲି କହିଛନ୍ତି ଅନୁଭବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।